କୋରାପୁଟ ମ୍ୟୁନସିପାଲଟି ଦ୍ବାରା ତ୍ରିରଙ୍ଗା ଶୋଭାଯାତ୍ରା। ଆଜାଦି କା ଅମୃତ ମହୋତ୍ସବ ଅବସରରେ କୋରାପୁଟ ମ୍ୟୁନସିପାଲଟି ଦ୍ବାରା ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ମ୍ୟୁନସିପାଲଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶୋଭାଯାତ୍ରାରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଉପାଧ୍ୟକ୍ଷ ସବିତା ପଣ୍ଡା, ଜିଲ୍ଲା ବିଜେଡି ଉପସଭାପତି ଉତ୍କଳ ରଞ୍ଜନ ନାୟକ, ନଗର ବିଜେଡି ସଭାପତି ସୁରେଶ ପଟ୍ଟନାୟକ, ସମସ୍ତ କାଉନସିଲର, କର୍ମଚାରୀ, ମହିଳା ସ୍ଵୟଂ ସହାୟକ ଗୋଷ୍ଠୀ ଓ ସ୍ୱଚ୍ଛସାଥିମାନେ ଯୋଗଦେଇ ହାତରେ ତ୍ରିରଙ୍ଗା ପତାକା ଧରି ସହର ପରିକ୍ରମା କରିଥିଲେ।
ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଘରେ ଘରେ ତିରଙ୍ଗା ପତାକା, ଭାରତୀୟ ନାଗରିକ ହିସାବରେ, ଏ କୋରାପୁଟ ଜିଲ୍ଲା ହେଉଛି ଶହୀଦ ଲକ୍ଷ୍ମଣ ନାୟକର ମାଟି, ଆମେ ଘରେ ଘରେ ତିରଙ୍ଗା ପତାକା ନେଇ ପହଞ୍ଚାଉଛୁ। ଆଉ ସମସ୍ତଙ୍କୁ ଆଜି ଆମେ ଆୱାରନେସ୍ କରୁଛୁ, ସମସ୍ତଙ୍କୁ ଜଣାଉଛୁ ଆମେ ଭାରତ ନାଗରିକ, ଭାରତ ଦେଶର ନାଗରିକ। ଆମେ ତିରଙ୍ଗା ପତାକା ସମସ୍ତ ପାଖରେ ନେଇ ଆୱାରନେସ୍ କରି ବୁଲୁଛୁ, ରାଲି କରି ବାର୍ତ୍ତା ଦେଲୁ ଆମେ ଏ ଭାରତ ବର୍ଷର ନାଗରିକ।
ଗୋଟେ ପବିତ୍ର ଦିନ, ଯେହେତୁ ଆମେ 75ତମ ପୂର୍ତ୍ତି ଅବସରରେ ଆମେ ଯେଉଁ ସ୍ୱାଧୀନତା ଦିବସରେ ଆମେ ଯେଉଁ ହର ଘର ଘର ତିରଙ୍ଗା, ଯେଉଁ ସ୍ୱାଧୀନତାର ଅମୃତ ମହୋତ୍ସବ ଆମେ ବନାଉଛୁ, ତାର ଏଇ ବାର୍ତ୍ତାକୁ ଆମେ ସାରା କୋରାପୁଟ ମ୍ୟୁନିସିପାଲିଟିରେ ବିତରଣ କଲୁ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ତୁମେ ସମସ୍ତେ ନିଜ ନିଜ ଏରିଆରେ ଯାଇକିନା ପ୍ରତ୍ୟେକ ଘରେ ଶୁଭ ବାର୍ତ୍ତା ଦିଆଯାଉ ଯେ ସମସ୍ତେ ଘରେ ଘରେ ତିରଙ୍ଗା ପ୍ରଦାନ କରାଯିବ, ସମସ୍ତେ ତିରଙ୍ଗା ଦେବେ ଏବଂ ଗର୍ବ ଅନୁଭବ କରିବେ ଯେ ସମସ୍ତେ ହେଉଛନ୍ତି ଭାରତୀୟ।